ଶୁଭ ସକାଳ ଭାଇମାନେ, ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ସବରୁମ୍ରୁ ବାହାରିକି ଯାଉଛି ଅଗରତାଲା। ଭାଇ ଟ୍ରେନ୍ରେ ଯିବି ମୁଁ 8ଟା ବେଳକୁ, ସକାଳ 8ଟା ବେଳକୁ ମୋ ଟ୍ରେନ୍ ଅଛି। ତ ବର୍ତ୍ତମାନ ଆପଣ ଯେଉଁ ଜାଗାଟା ଦେଖୁଛନ୍ତି, ସେଇଟା ହେଉଛି ସବରୁମ୍। ସବରୁମ୍ଟା ହେଉଛି extreme last point border, India ଆଉ ବାଂଲାଦେଶର ଯେଉଁ ବର୍ଡ଼ର। ଆଉ ବହୁତ ବଢ଼ିଆ ଜାଗା ଭାଇ, ବହୁତ ପିସଫୁଲ୍, ଛୋଟ ଜାଗାଟା, ବହୁତ ମଜା ଆସିବ ଏଇଠି। ଖରା ହେଲେ ବି ଖରା କାଟୁନି। ଆଉ ମୁଁ ନିଶ୍ଚିନ୍ତ ଭାବରେ ସଜେଷ୍ଟ କରିବି, ଯଦି ବି ଆପଣମାନେ କେବେ ବି ତ୍ରିପୁରା ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ଅଗରତାଲା ସିଟି ଲାଇଫ୍, ଅଗରତାଲା, ଉଦୟପୁର, ଏଗୁଡ଼ା ସବୁ ସିଟି ଲାଇଫ୍ କମ୍ପ୍ଲିଟଲି, ଯେଉଁଠି ମୋତେ ବିଲକୁଲ ବି ଭଲ ଲାଗିଲାନି। ତ ଆପଣ ସବରୁମ୍ ଆସନ୍ତୁ, ସବରୁମ୍ରେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଅଗରତାଲା ରେଲୱେ ଷ୍ଟେସନରେ। 10:30 ବେଳକୁ ଆଣିକି ଗାଡ଼ି ପହଞ୍ଚାଇଦେଲା, ମାନେ ସବରୁମ୍ରୁ ଟ୍ରେନ୍ ଆଣିକି ପହଞ୍ଚାଇଦେଲା। ଏବେ ଅଗରତାଲାରୁ ମୁଁ ଯିବି କୁମାରଘାଟ। ତ କୁମାରଘାଟ ରେଲୱେ ଷ୍ଟେସନରୁ ପୁଣି ସେଇଠୁ ମୁଁ ଯିବି ଉନକୋଟି। ଆଉ ବର୍ତ୍ତମାନ ମୁଁ ଅଗରତାଲା ଷ୍ଟେସନ ବାହାରେ ଆସିକି ଡିନର କହୁଛି, ସରି, ବ୍ରେକଫାଷ୍ଟ ପାଇଁ ଆସିଥିଲି। ତ ଏଠି ସେମାନେ ବ୍ରେକଫାଷ୍ଟରେ ସେମିତି ଆମର ଭଳିଆ ବରା ଫରା ଏମିତି ମାନେ ଛଣାଛଣି ଏମାନେ କିଛି ବି ଖାଉନାହାନ୍ତି। ଆଉ ତୁମକୁ ମିଳିବନି ବି କେଉଁଠି, ମେ ବି କେଉଁଠି ରେୟାରଲି କେଉଁଠି ମିଳିପାରେ। ମୁଁ ଗୋଟେ ଜାଗାରେ ଖାଲି କଚୋଡ଼ି ଦେଖିଥିଲି। ବାକି ଏଠି ମେନଲି ପରଟା, ସବଜି ମାନେ ବୁଟ ଡାଲି, ଆଳୁ କଖାରୁ ତରକାରୀ, ଆଉ ନହେଲେ ଆମର କ'ଣ କୁହନ୍ତି ସେଇଟାକୁ, ଘୁଗୁନି। ତ ଏଇ ଟାଇପ୍ର, ତା ଉପରେ ଟିକେ ପିଆଜ କାକୁଡ଼ି ପକେଇକି ସେମାନେ ଖାଇବାକୁ ଦେଉଛନ୍ତି। ତ ୟା ତ ଆଉ ଗୋଟେ ଜିନିଷ ତୁମକୁ ମିଳିବ, ସେଇଟା ହେଉଛି ଭାତ ଭଜା, ଅରୁଆ ଭାତରେ ପିଆଜ ଫିଆଜ ପକେଇକି ଭାତ ଭଜା, ତା ସାଙ୍ଗରେ ଘୁଗୁନି। ଆଉ ତୁମେ କହିଲେ ଅଣ୍ଡା ଅମଲେଟ୍ ବଗେରା କରିକି ବି ଦେଇପାରିବେ। ନର୍ମାଲ୍ ହୋଟେଲରେ ହିଁ ଏଠି ମିଳେ ସବୁକିଛି, ନାସ୍ତା ଫାସ୍ତା ଯାହା ନର୍ମାଲ୍ ହୋଟେଲରେ ହିଁ ଏଠି ମିଳେ। ମାନେ ଖାଇବା, ଦ୍ୱିପହର ଖାଇବା ବି ସେଇଠି ମିଳିବ, ଆଉ ରାତି ଖାଇବା ବି ସେଇଠି ମିଳିବ। ତ ଏମିତି ହିଁ ବ୍ୟବସ୍ଥା ହେଇକି ଏଠି ଅଛି। ତ ବର୍ତ୍ତମାନ ମୋ ପଛପଟେ ଆପଣ ଅଗରତାଲା ରେଲୱେ ଷ୍ଟେସନ୍ ଦେଖିପାରୁଥିବେ। ଚାଲନ୍ତୁ ଯିବା ଆମେ କୁମାରଘାଟ ରେଲୱେ ଷ୍ଟେସନ୍। ମୋତେ ପୁରା ଆମ ଗାଁ ଭଳିଆ ଲାଗୁଛି ଏଇଟା, ଯେମିତିକି ମୁଁ ଆମ ଭଦ୍ରକ ଆମର ଯେଉଁ ଗାଁ ଅଛି ସେଇଠିକି ଗଲାବେଳକୁ ଯେମିତି ଲାଗେ, ପୁରା କମ୍ପ୍ଲିଟଲି ସେମିତି ଲାଗୁଛି। ବର୍ତ୍ତମାନ ଆମେ ଉନକୋଟି ଯାଉଛୁ, ରାସ୍ତାରେ ହିଁ ଅଛୁ। ବର୍ତ୍ତମାନ ଯେଉଁ ଟେମ୍ପୋ ଟ୍ରାଭେଲରଟା ଆପଣ ଦେଖୁଛନ୍ତି, ସେ ଟ୍ରାଭେଲରରେ ମୁଁ ଆସିକି ପହଞ୍ଚିଲି ଏବେ ଉନକୋଟି ପାଖରେ। ତ ପୁରା ପାହାଡ଼ ଏରିଆ ମୋ ପଛପଟେ। ହଁ, ତ ଭାଇମାନେ, କଥା ହେଉଛି କି ମୋ ବ୍ୟାକ୍ ସାଇଡ଼୍ରେ ଆପଣ ଯେଉଁ ରୋଡ଼ ଦେଖୁଛନ୍ତି, ସେଇଟା ହେଉଛି କୁମାରଘାଟରୁ ଆସୁଛି। ଆଉ ଏପଟକୁ ସିଧା ଯାଉଛି ରୋଡ଼ ହେଉଛି ଧର୍ମନଗର। ଆଉ ମୁଁ ବର୍ତ୍ତମାନ ଯେଉଁ ରୋଡ଼ରେ ଯାଉଛି, ସେ ରୋଡ଼ ହେଉଛି ଆମର ଉନକୋଟି ପାଇଁ ରାସ୍ତା। ତ ଏଇଟା ହେଉଛି ଧର୍ମାନଗରକୁ ଯାଉଛି, ଏଇଟା ହେଉଛି ଉନକୋଟିକୁ ରାସ୍ତା। ଏଇଠୁ ହାର୍ଡ଼ଲି 900 ମିଟର, ଲେଖା ବି ହେଇଛି 900 ମିଟର, ମ୍ୟାପ୍ରେ ବି ସେଇ 900 ମିଟର ହିଁ କହୁଥିଲା। ବହୁତ ଥଣ୍ଡା ଲାଗୁଛି ଭାଇ, ବହୁତ ବଢ଼ିଆ ଲାଗୁଛି ଜାଗାଟା। ଆଉ ହଁ, ଆଉ ମୁଁ ଏହା କହୁଥିଲି କି ମୁଁ ଯେତେବେଳେ ଆସିକି ପହଞ୍ଚିଲି କୁମାରଘାଟରେ, କୁମାରଘାଟ ଟ୍ରେନ୍ ଆଣିକି ମୋତେ ପହଞ୍ଚିଲା ପ୍ରାୟ 1:30। ସେଇଠୁ ମୁଁ ଗୋଟେ 20 ଟଙ୍କା ଦେଇକି ଗୋଟେ ଅଟୋରେ ଆସିଲି ଗୋଟେ ହୋଟେଲକୁ, ଯେଉଁ ହୋଟେଲ ବାଲା ସାଙ୍ଗରେ ବହୁତ ବାର୍ଗେନ୍ କଲା ପରେ ସେ ମୋ ସାଙ୍ଗରେ 300 ଟଙ୍କାରେ ରୁମ୍ ଦେଲା। ଆଉ କାହିଁକିନା ଭାଇ ମୋତେ ମାନେ କ'ଣ ଫ୍ରାଙ୍କଲି ମୋର ବଜେଟ୍ ତ ଅଧିକା ନାହିଁ ହିଁ, ପ୍ଲସ୍ ତା ସାଙ୍ଗରେ ଖରା ଯେଉଁ ଭଳିଆ ହେଉଛି, ବାହାରେ କ୍ୟାମ୍ପ ଲଗେଇକି ଟେଣ୍ଟ ଲଗେଇକି ରହିବାଟା ପସିବୁଲ୍ ହିଁ ନୁହଁ। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ଯାହା ବି ହେଇଯାଉ ନା କାହିଁକି, ତ୍ରିପୁରାରେ ତ ନୁହଁ, ମିଜୋରାମରେ ମୁଁ ଶୁଣିବାକୁ ପାଇଲି କି ଆଉ ଟିକେ ଥଣ୍ଡା ଅଛି, ତ ସେଇଠି ଟିକେ ମଜା ଆସିବ। ବାକି ଏଇଠି ତ ବର୍ଷା ହିଁ ହେଉନି, 4 ଦିନ ମୁଁ ରହିଲିଣି ଆଜି ପର୍ଯ୍ୟନ୍ତ, ଆଜି ମୋର ଲାଷ୍ଟ ଡେ ତ୍ରିପୁରାରେ, ଆଉ ବର୍ଷା ହିଁ ହେଉନି। ତ ବାହାରେ ଭାଇ ମୁଁ ରିସ୍କ ନେଇକି ରହିପାରିବିନି। ଆଉ ଯେତିକି ବ୍ୟାଗ୍ ଯେଉଁ ଭଳିଆ ମୁଁ ପକେଇକି ଆସୁଛି ନା, ଥରେ ବ୍ୟାଗ୍ ପକେଇବ 30 କେଜି ପ୍ଲସ୍, ସେ ବ୍ୟାଗ୍ ଦୁଇଟାକୁ ମିଶେଇକି 30 କେଜି ପ୍ଲସ୍। ତ ସେ ଜିନିଷରେ ବି ପସିବଲ୍ ନୁହଁ କି ମୁଁ ମାନେ ବ୍ୟାଗ୍ ଧରିକି କୁଆଡ଼େ ଟ୍ରାଭେଲ୍ କରିବି ବୋଲି। ଯେଉଁମାନେ ବାଇକର୍, ବାଇକ୍ ଫାଇକ୍ରେ ଯାଉଛନ୍ତି, ସେମାନଙ୍କ କଥା ଭାଇ ବହୁତ ଡିଫରେଣ୍ଟ, ଆଉ ସେମାନେ ବାଇକ୍ରେ ନ ଦେଇକି କୁଆଡ଼େ ବି ପଳେଇବେ। ବଟ୍ ବ୍ୟାକ୍ ପ୍ୟାକର୍ ମାନଙ୍କର ଏଇ ଗୋଟିଏ ହେଉଛି ପ୍ରୋବ୍ଲେମ୍। ଆଉ ସିଟି ଭିତରେ ଖାସ୍ କରିକି ଏସବୁ ଜିନିଷ ଗୁଡ଼ା ବହୁତ ଫେସ୍ କରିବାକୁ ପଡ଼େ। ତ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, 300 ଟଙ୍କା ଇଜ୍ ମାନେ ଓକେ, 300 ଟଙ୍କା ଠିକ୍ ଅଛି। ଆଉ ବର୍ତ୍ତମାନ ଉନକୋଟି ଯିବା। ତ ଏଇ ଯେଉଁ ଉନକୋଟି ଯେଉଁ ନାଁଟା ଯେଉଁ ଅଛି, ଉନକୋଟିଟା କ'ଣ, କେମିତି, ମାନେ କାହିଁକି, ଯାହା ବି ଆପଣଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସୁଥିବ, ସବୁ ଜିନିଷ ମୁଁ କ୍ଲିୟର୍ ଆଉଟ୍ କରେଇବି କମ୍ପ୍ଲିଟ୍। ଆପଣଙ୍କ ଭାଇ ରିସର୍ଚ୍ଚ କରିକି ଆସିଛି ସେ ଉପରେ। ତ ଫାଷ୍ଟ ଯାଇକି ପହଞ୍ଚିଲା ପରେ ଦେଖେଇବି, ଦେଖେଇ ଦେଖେଇ ଆପଣଙ୍କୁ ଗୋଟେ ଗୋଟେ ଜିନିଷ କହିବି କି କ'ଣ ହେଇଛି କ'ଣ ନାହିଁ ବୋଲି। ଓକେ ଭାଇ, ରାସ୍ତା ଯଦି ଆପଣମାନେ ଦେଖିପାରୁଥିବେ, ବହୁତ ଭୟଙ୍କର ରାସ୍ତା ୟାର। ମାନେ ଦି ଏପଟକୁ ପାହାଡ଼, ସେପଟକୁ ଗଛ ଫଛ, ଆଉ ମାନେ ଟିକେ ଟିକେ ଡରିଲା ଡରିଲା ଟାଇପ୍ର ଲାଗିବ। ବାକି ସେମିତି ଡରିବା ପିଲାମାନେ ନୁହଁ, ତମେ ଜାଣିଛ। ଆଉ ଚାଲିବା କଥା ଆଉ କ'ଣ, ଦିନ ଟାଇମ୍ରେ କ'ଣ ଇଏ। ଆଚ୍ଛା ହଁ, କେମିତି ତୁମେମାନେ ଆସିକି ଏଇଠି ପହଞ୍ଚିବ ସେଇଟା ତ ମୁଁ କହିଲିନି। ହଁ, ଏଇଆ କହୁଥିଲି କି କୁମାରଘାଟରେ ଗୋଟେ ଅଛି ନେତାଜୀ ଚକ୍। ତ ଏଠି ଯେଉଁ ଆମର ଯେଉଁ ଛକ କହୁଛନ୍ତି ନା, ଛକ ଗୁଡ଼ାକୁ ଏଠି କହୁଛନ୍ତି ଚକମୋହିନୀ, ଚକମୋହିନୀ, ହଁ ଚକମୋହିନୀ। ତ ନେତାଜୀ ଚକମୋହିନୀ ଅଛି, ସେଇଠୁ ତୁମକୁ ଟାଟା ମ୍ୟାଜିକ୍ ବଗେରା ମିଳିଯିବ ତୁମକୁ କୈଳାସ ସହର। କୈଳାସ ସହର ଯାଇକି ଟାଟା ମ୍ୟାଜିକ୍ ମିଳିଯିବ, 50ରୁ 60 ଟଙ୍କା ନେବ। ଆଉ 50-60 ଟଙ୍କା, ମୋଠୁ ବି 60 ଟଙ୍କା ହିଁ ନେଲା। ତ ସେଠି ଆସିକି ପହଞ୍ଚିଲା ପରେ ସେଇଠୁ ଗାଡ଼ି ଯାଉଛି, ମ୍ୟାପ୍ ଟିକେ ଫଲୋ କରିବ, ସେଇଠୁ ଗାଡ଼ି ଯାଉଛି ଆଉ ଗୋଟେ ରାସ୍ତାକୁ କୈଳାସ ସହର ଯେଉଁ ଛକରୁ। ତ ସେ ଗାଡ଼ି ତୁମକୁ, ମୁଁ ସେଇଠୁ ଟେମ୍ପୋ ଟ୍ରାଭେଲରରେ ଆସିଥିଲି, ସେ ଟ୍ରାଭେଲର ମୋଠୁ ନେଇଥିଲା 30 ଟଙ୍କା ନେଲା। ଅବଭିୟସଲି ବାହାରରୁ ଆସିଛି ବୋଲି 30 ଟଙ୍କା ନେଲା, ଠିକ୍ ଅଛି। ମାନେ କାହିଁକିନା 6ରୁ 7 କିଲୋମିଟର ହାର୍ଡ଼ଲି ହେଲା, 6-7 କିଲୋମିଟର ପାଇଁ 20 ଟଙ୍କା ବି କାଫି। ବଟ୍ ସେ ଜାଣିଲା ମୁଁ ବାହାରୁ ଆସିଛି ଆଉ କ'ଣ ଦେଲି ଆଉ। ତ ସେଇଠୁ ତାପରେ ଏଇଠିକି ଆସିବ। ଆଉ ଏଇଠି ତ ମୁଁ ଦେଖେଇଲି, ସେଇଠୁ ତ ଏଇଠି ଚାଲିକି ହିଁ ଯେ ପଳେଇବ। ଆଉ ମୁଁ ତ ଏଇଠି ପହଞ୍ଚିବା ଉପରେ ହିଁ ଏଇଠି। ତ ଭାଇ ସେ ଫ୍ରଣ୍ଟ ଗେଟ୍ରେ ତାଙ୍କର ଅଛି ଏଣ୍ଟ୍ରି କରିବା ପାଇଁ, ସେଇଠି ନାଁ ଫାଁ ଏଣ୍ଟ୍ରି କରିକି ଆସିବ। ତାପରେ ମୋ ଆଖି ଆଗରେ ବର୍ତ୍ତମାନ ଯାହା ଦେଖାଯାଉଛି, ମୁଁ ଦୁଇ ପ୍ରକାର ବିଶ୍ୱାସ କରିପାରୁନି। ପ୍ରଥମ କଥା ସୁନ୍ଦରତା, ଦ୍ୱିତୀୟ କଥା ହେଉଛି କଷ୍ଟ। ଦେଖ, ତମେ ନିଜେ ଦେଖ, ଏଇଟା ହେଉଛି ସେ ଜାଗାର ସୁନ୍ଦରତା, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଛି। ଆଉ କଷ୍ଟଟା ହେଉଛି ସିଢ଼ି। ବର୍ତ୍ତମାନ ତଳକୁ ପ୍ରାୟ ଏଇଠୁ 100-150 ଖଣ୍ଡେ ସିଢ଼ି ଅଛି, ଯେଉଁଟାକି ଚଢ଼ିକି ଯିବାକୁ ପଡ଼ିବ। ମାନେ ଏବେ ଗଲାବେଳକୁ ତ ଓହ୍ଲେଇକି ପଳେଇବି ଠିକ୍ ଅଛି, ବଟ୍ ଆସିଲା ବେଳକୁ ଯେଉଁ ଭଳିଆ ଚାଲିକି ଆସିବ ଫାଟିବ। ତ ମୋର ଅତି ପ୍ରିୟର ଭାଇ ଓ ଭଉଣୀମାନେ, ଆପଣ ମୋ ମୁହଁର କଣ୍ଡିସନ୍ ଦେଖିପାରୁଥିବେ କି କେଉଁ ଭଳିଆ କଣ୍ଡିସନ୍ରେ ମୁଁ ଆସିକି ପହଞ୍ଚି, ଝାଳରୁ ଜାଣିପାରୁଥିବେ ଆପଣ। ସିଢ଼ି ଭାଇ ଭୟଙ୍କର ସିଢ଼ି, ଏଇଠି ଚାଲିକି ଆସିବାକୁ ପଡ଼ିବ ବହୁତ ବାଟ। ତ ଏଇ ଭ୍ୟାଲି ସେପଟେ ପାହାଡ଼, ଏପଟେ ବି ପାହାଡ଼, ଏପଟେ ବି ପାହାଡ଼। ତ ଏଇ ଯେଉଁ ପାହାଡ଼ରେ କ'ଣ ହେଇଛି ନା, ଏଇ ଯେଉଁ ପଥର ମାନେ ଦେଖୁଛନ୍ତି ଆପଣ, ତ ଏଇ ପଥର ଗୁଡ଼ା ହେଉଛି ସବୁ ରକ୍ କାର୍ଭିଂ ହେଇଛି, ମାନେ ଯେଉଁଟାକୁ କ'ଣ କୁହନ୍ତି ଆମର ପଥର ଶିଳ୍ପ, ମାନେ କାରୁକାର୍ଯ୍ୟ, ପଥରର କାରୁକାର୍ଯ୍ୟ ଯେଉଁଟା। ତ ଏଇଟା ଦେଖନ୍ତୁ, ଏଇଟା ଆପଣ ଦେଖିପାରିବେ, ଏଇଟା ହେଉଛି ଆମର ନନ୍ଦୀ ଭଗବାନଙ୍କର ଆଉ ଶିବଙ୍କ ନନ୍ଦୀ ଭଗବାନ। ଏଇଟା ବି ସେଇ ଟାଇପ୍ର ହିଁ କିଛି ଗୋଟେ, ବଟ୍ ପ୍ରପରଲି ମୋତେ ଜଣାପଡ଼ୁନି। ଉପରେ ବି ସେମିତି ହେଇଛି, ପୁରା କମ୍ପ୍ଲିଟ୍ ପାହାଡ଼ ଆପଣ ଦେଖିବେ ନା, ପାହାଡ଼ ହିଁ ଏଇ ଜିନିଷରେ ଇଏ ହେଇଛି। ସେଇଠି ତ ଆପଣ ଦେଖି ହିଁ ପାରୁଥିବେ, ଏଇଟା ଆପଣ ଦେଖି ହିଁ ପାରୁଥିବେ ଅବଭିୟସଲି। ତ ଏଇ ଜିନିଷର ଷ୍ଟୋରି କିଛି ଏମିତି କି, ରୁହ ମୁଁ ଆଗ ଟିକେ ବସି ପଡ଼େ ତାପରେ କହିବି। ହଁ, ଷ୍ଟୋରି କିଛି ଏମିତି କି, ମାନେ ମାଇଥୋଲୋଜି, ଆଜ୍ ପର୍ ଦ ମାଇଥୋଲୋଜି, ଆମର ପୁରାଣ ଶାସ୍ତ୍ର ହିସାବରେ ଶିବ ଯାଉଥିଲେ କୋଟିଏ, ଶିବଙ୍କୁ ମିଶେଇକି 1 କୋଟି ଦେବଦେବୀ ଯାଉଥିଲେ ସମସ୍ତେ ମିଶିକି କାଶୀ। ଓକେ, ତ କେଉଁଠୁ ଆସିଥିଲେ ଜଣା ନାହିଁ, ମେ ବି ସ୍ୱର୍ଗରୁ ଆସିଥିବେ, କେଉଁଠୁ ବି ଆସିଥିବେ, ବଟ୍ ସେମାନେ ଯାଉଥିଲେ କାଶୀ। ତ ସେମାନେ ଗୋଟେ ରାତି ପାଇଁ ଏଇଠି କ'ଣ କଲେ, ବିଶ୍ରାମ ନେଲେ, ସମସ୍ତେ ଏଇଠି ଶୋଇଲେ ଆସିକି। ଆଉ ଶୋଇଲା ବେଳକୁ ଶିବ ସମସ୍ତଙ୍କୁ କହିଲେ କି କାଲି ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଏଠୁ ଉଠିକି ସମସ୍ତଙ୍କୁ ଯିବାକୁ ଆମେ ପଡ଼ିବ, ଏଠୁ ଆମକୁ ଏଇ ଜାଗା ଆମକୁ ଛାଡ଼ିବାକୁ ପଡ଼ିବ। କିନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ ଏଠି କେବଳ ଶିବଙ୍କ ଛଡ଼ା ଆଉ କେହି ବି ଉଠି ପାରିଲେନି। ମାନେ ତା ଅର୍ଥ ହେଉଛି 99,99,999 ଦେବାଦେବୀ ଏଇଠି ପଥର ହେଇଗଲେ, ଯେହେତୁ ଶିବଙ୍କର ଅଭିଶାପ ୟା ତ ଫିର ତାଙ୍କର ଯେଉଁ କଥା ନ ମାନିବାରୁ ସେମାନେ ପଥର ହେଇଗଲେ। ଆଉ ଶିବ ଏକା ହିଁ ଥିଲେ ଯିଏକି କାଶୀ ଯାଏଁ ଗଲେ, ତ ସେଥିପାଇଁ ସେଠି କାଶୀ ବିଶ୍ୱନାଥ ହେଇଛି। ତ ତାର ମାଇଥୋଲୋଜି ୱାଇଜ୍ ଏଇଟା ଷ୍ଟୋରି। ଆଉ ଲୋକାଲ ଲୋକଙ୍କ ହିସାବରେ ଯଦି ଆମେ ଷ୍ଟୋରି ଶୁଣିବା ପାଇଁ ଯିବା, ତାହେଲେ ଲୋକାଲ ଲୋକଙ୍କ ହିସାବରେ ଷ୍ଟୋରି ଶୁଣିଲେ ହେଉଛି ଏ କି, ବର୍ତ୍ତମାନ ଯେମିତିକି ଆମର ଦେଖିଥିବେ ଆପଣ ପାଖାପାଖି ଗୋଟେ ଗୋଟେ ଗାଁ ଥାଏ, ଯେଉଁମାନେ କି ସବୁ ମାନେ କ'ଣ କାରୁକାର୍ଯ୍ୟ ଯେଉଁମାନେ ସବୁ କରନ୍ତି ପଥର ପଥରରେ, ତ ସେଇଭଳିଆ ଗୋଟେ ଲୋକ ଥିଲା ସେଇଠି। ତ ଯେତେବେଳେ ଶିବ ପାର୍ବତୀ ଏପଟେ ଯାଉ ମାନେ ଯାଉଥିଲେ, ଏଇ ରାସ୍ତା ଦେଇକି ଯାଉଥିଲେ, ସେମାନେ ଯାଉଥିଲେ କୈଳାସ ପର୍ବତ। ତ ଯେତେବେଳେ କୈଳାସ ପର୍ବତ ଯାଉଥିଲେ, କୈଳାସ ପର୍ବତ ଯିବା ରାସ୍ତାରେ ତା ନାଁ ହେଉଛି କଲ୍ଲୁ, ହେଲା। ସେ ଯେଉଁ ଲୋକ ନାଁ ହେଉଛି, ଯାହା ନାଁ ମୁଁ ଏବେ ଗାଁର ଲୋକ ଯିଏ, ତା ନାଁ ହେଉଛି କଲ୍ଲୁ। ତ ସେ କଲ୍ଲୁ କହିଲା ତାଙ୍କୁ କି ମୋତେ ବି ଆପଣ ସାଙ୍ଗରେ ନେଇଯାଆନ୍ତୁ ଆଉ ମୁଁ ବି ଯିବା ପାଇଁ ଚାହୁଁଛି। ତ ଶିବ ମନା କରିଦେଲେ, ତ ପାର୍ବତୀଙ୍କୁ କହିଲେ। ତ ପାର୍ବତୀ ତ ମନା କରିପାରିବେନି, ଶିବ ଜାଣିଛନ୍ତି ପାର୍ବତୀ କେବେ ମନା କରିପାରିବେନି ବୋଲି। ତ ସେଥିପାଇଁ ଶିବ କହିଲେ ଠିକ୍ ଅଛି, ଆମେ ତୋତେ ନେଇଯିବୁ, କିନ୍ତୁ ତା ପାଇଁ ଗୋଟେ ସର୍ତ୍ତ ଅଛି ଆମର। ଗୋଟେ ସର୍ତ୍ତ କ'ଣ କି, ତୁ ଯଦି କାଲି ସକାଳୁ ପାଇବା ପୂର୍ବରୁ, କାଲି ସକାଳ ହେବା ପୂର୍ବରୁ ତୁ ଯଦି ଏଇଠି 1 କୋଟି ଦେବାଦେବୀଙ୍କର ଖୋଳିକି, ମାନେ ପଥରକୁ ଖୋଳିକି ସମସ୍ତଙ୍କର ଯଦି ମୂର୍ତ୍ତି ବନେଇଦେବୁ, ୟା ତ ଫିର୍ ଶିବଙ୍କର 1 କୋଟି ଅବତାର ବନେଇବାର ଅଛି ଏଇଠି, ଯଦି ତୁ ବନେଇଦେଲୁ ତାହେଲେ ମୁଁ ତୋତେ ନେଇକି ଯିବି। ତ ସେ ରାତି ସାରା ଲାଗିଗଲା କାମରେ, କାମରେ ଲାଗି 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 ସକାଳ ଯେତେବେଳେ ସୂର୍ଯ୍ୟ ଉଦୟ ହେଲା, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସିଏ 99,99,999ଟା ମୂର୍ତ୍ତି ସେ ବନେଇ ସାରିଥିଲା, ଆଉ ଗୋଟେ ମୂର୍ତ୍ତି ସେ ବନେଇ ପାରିଲାନି। ଶିବଙ୍କର ତ ତାକୁ ଏମିତିରେ ବି ନେବା ପାଇଁ ଇଚ୍ଛା ନାହିଁ, ତ ତାଙ୍କୁ ଗୋଟେ ବାହାନା ମିଳିଗଲା କି ତୁ ଏଇଠି ବାପା ରହ, ତୋର ରାତି ସାରାର ପରିଶ୍ରମ ବ୍ୟଥା ଗଲା, ତୁ ଏଇଠି ପଡ଼େ, ଆମେ ଚାଲିଲୁ କୈଳାସ। ତ ଏଇସବୁ ଜିନିଷ ପାଇଁ ହେଉଛି ୟାର ନାଁ ହେଇଛି ଉନ୍ନକୋଟି। ଉନ୍ନକୋଟିର ଅର୍ଥ ହେଉଛି ଉନ୍ନ ମାନେ ହେଉଛି ଉଣା ହେଲା, ଉନ୍ନ ହେଉଛି ଉଣା, ଯେଉଁଟାକି ଏଇଟା ଲୋକାଲ୍ ଭାଷାର ପ୍ରୟୋଗ କରାଯାଇଛି ଏଇଠି ଉନ୍ନ ଉଣା ଉଣାରେ। ଆଉ କୋଟି ତ କୋଟି ସମସ୍ତେ ଜାଣିଛନ୍ତି କୋଟି ବୋଲି, 1 କୋଟି, ତ 1 କୋଟିରୁ ଗୋଟେ କମ୍, ସେଥିପାଇଁ ୟାର ନାଁ ହେଉଛି ଉନ୍ନକୋଟି। ଓକେ, ଏବେ ଜାଣିପାରିଲେ? ଆଇଦର ଖରା ହ ୟା ତ ପାହାଡ଼ ଚଢ଼ିବାକୁ ପଡ଼େ। ଯଦି ଖରା ବି ହେବ, ପାହାଡ଼ ବି ଚଢ଼ିବ, ତାହେଲେ ମଣିଷର ଗାଣ୍ଡି କେମିତି ନ ଫାଟିବ କୁହ ମୋତେ। ଆଉ ମୁଁ ତ ଏ ପାହାଡ଼ି ପିଲା ନୁହଁ ଯେ ସବୁଦିନ ପାହାଡ଼ରେ ଚଢ଼ୁଛି ବୋଲି। ଆଉ ସିଢ଼ି ଚଢ଼, ପାହାଡ଼ ଚଢ଼ ଖରାରେ, କିଛି ପ୍ରୋବ୍ଲେମ୍ ନାହିଁ ଭାଇ। ଯେତେବେଳେ ଟ୍ରାଭେଲିଂ ପାଇଁ ଆସୁଛି ନା, ମୁଁ ଯେତେବେଳେ ଘରୁ ବାହାରିକି ଆସେ ଟ୍ରାଭେଲିଂ ପାଇଁ ନା, ଏସବୁ ଜିନିଷ ମୋ ମାଇଣ୍ଡରେ ନେଇକି ହିଁ ଆସେ କି ମୁଁ ଏକ୍ସଟ୍ରିମ୍ କଣ୍ଡିସନରେ ପହଞ୍ଚିବି ହିଁ ପହଞ୍ଚିବି। ତ କିଛି ଫରକ ପଡ଼ୁନି। ଆଗକୁ ଯେତେବେଳେ ତୁମ ମଞ୍ଜିଲ ଯେତେବେଳେ କ୍ଲିଅର୍ ଅଛି କି ମୋତେ କେଉଁଠିକି ଯିବାର ଅଛି, କ'ଣ କରିବାର ଅଛି, ତ ଏଇସବୁ ଜିନିଷ ବହୁତ କମ୍ରେ ହିଁ ହେଇଯାଉଛି। ତ ମୁଁ ଚାଲିକି ଆସିଲା ବେଳକୁ ଜଣେ ଦାଦା ଏଇଠି ଆସୁଥିଲେ, ସେ ଯାଇଥିଲେ ଭାଇ ଆମର ତଳକୁ ଗାଧୋଇବା ପାଇଁ। ସିଏ ଆଇଲା ବେଳକୁ ଏଇନା ଝାଳରେ ହିଁ ଗାଧୋଇ ପଡ଼ିଛନ୍ତି। କ'ଣ ପାଇଁ କେଜାଣି ଆଇଥିଲେ ଏଠି ଗାଧୋଇବା ପାଇଁ, 4 କିଲୋମିଟର ଆଇଥିଲେ ତାଙ୍କ ଘରୁ ଏଠି ଗାଧୋଇବା ପାଇଁ। ତାଙ୍କର ମୋ ହିସାବରେ ତାଙ୍କ ମାନସିକ ପରିସ୍ଥିତି ଟିକେ ଠିକ୍ ନାହିଁ। ବାକି ତାଙ୍କ ସାଙ୍ଗରେ ଚାଲି ଚାଲି ଆସିଲା ବେଳକୁ ବହୁତ ମଜା ଲାଗିଲା ମୋତେ। ଆଉ ତାଙ୍କୁ ପଚାରିଲି, ତମ ବାହାଘର ହେଇଯାଇଛି? ତ ସେ କହିଲେ ହଁ ହେଇଛି, କିନ୍ତୁ ଛାଡ଼ିକି ମୋତେ ପଳେଇଲା। କାହିଁକି ନା ଆଉ ଗୋଟେ ଲୋକ ସାଙ୍ଗରେ ପଳେଇଲା। ଭାଇ, ଏଇ ଦୁଃଖ କାହାଣୀ ଶୁଣିକି ମୋତେ ଆଉ ତାପରେ ଆଉ କିଛି କୋଶ୍ଚିନ୍ ପଚାରିବାକୁ ଖରାପ ଲାଗିଲା। ଯାହା ହଉ ସେ ଓଡ଼ିଆ ବୁଝିପାରୁନାହାନ୍ତି ବୋଲି ମୁଁ ଟିକେ ଭ୍ଲଗ୍ ବନେଇଦେଲି। ଏଇ ତ ଖୁସି ଆଉ କ'ଣ। ହେ ଦାଦା, ହାଇ କରିଦो, ହାଇ କରିଦो। ଆଇ खुशी है।
कितने लोग हैं?
हाँ।
आप?
एक
हाँ?
আমি তিলকপুর যাবি।
शादी हो गया भैया आपका?
हाँ।
बच्चा?
एक बेटी है।
एक बेटी है। कौन सा क्लास में पढ़ रही है?
वो 1 साल का।
1 साल का हुआ। अच्छा, अभी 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 शादी हुआ है नहीं? साल हो गया। ଭାଇ ହେଉଛନ୍ତି, ଭାଇଙ୍କ ନାଁ ହେଉଛି ସଞ୍ଜୀବ ଭାଇ। ଆଉ ଭାଇ ଯାଉଥିଲେ ସେଇପଟେ ଉନ୍ନକୋଟି ପଟେ ଦେଇକି, ଆଉ କୁମାରଘାଟ ହିଁ ଯାଉଥିଲେ। ମୋତେ ବି କୁମାରଘାଟ ଯିବାର ଅଛି, ତ ଭାଇ ମୋତେ ସେଇଠି ପାଖାପାଖି ଓହ୍ଲେଇ ଦେବେ। ଆଉ ଏଇଟା ହେଉଛି ମୋ ଲାଇଫ୍ର, ମାନେ ମୋ ଲାଇଫ୍ର ବୋଧେ ଫାଷ୍ଟ ମାନେ ହିଚ୍ ହାଇକିଂ ବାଲା ପାର୍ଟ ଲିଫ୍ଟ। ତ ବହୁତ ମଜା ଆସୁଛି ଭାଇ। Thank you भैया।
हाँ।
आपसे मिलके अच्छा लगा। जय जगन्नाथ।
जय जगन्नाथ। ऐसा नहीं रहेगा, जो आपका जो मुस्कान है, बात है, वो मेरे दिल में हमेशा रहेगा। जो ऐसा भैया मिला था।
ये जिंदगी भर याद रहेगा भैया।
हाँ, रहेगा।
ये जिंदगी भर याद रहेगा। चलो।
यूट्यूब का जो एक लोग था, वो आया था हमारे इधर में, वो उनके साथ में आया। ये मेरे अंदर हमेशा रहेगा।
जी भैया। Thank you भैया आप।
Welcome. और जब भी आप त्रिपुरा में आओगे।
ठीक है भैया। जब भी त्रिपुरा में आऊँगा तो पहले अभी तो होगी, आपको ही कॉल करूँगा।
हाँ, आप जहाँ भी त्रिपुरा में आप कुमारघाट भी आओगे तो कॉल कर लेना।
जहाँ भी, ठीक है।
हाँ, मैं आपसे मिल के जाऊँगा, ये आपसे मेरा वादा है।
ठीक है भैया।
जब तक जिंदा हूँ।
जब तक। अरे बहुत ही ये हो। आपका बेटी का नाम क्या रखे हैं?
प्रियांशी।
प्रियांशी, बहुत सुंदर नाम है, बहुत बढ़िया नाम है। चलिए भैया, आते हैं।
फोन करना।
କଲ୍ करूँगा। ଭାଇ ଭାବ, ଏଇଭଳିଆ ଭଲ ପାଇବା ଆଉ ଏଇଭଳିଆ ଜିନିଷ, ମାନେ ମୋ ପାଟିରୁ ଆଉ ୱାର୍ଡ଼ ବି ବାହାରୁନି, ମୁଁ କ'ଣ କହିବି ଭାଇ। ଗୋଟେ ଲୋକ ମୋତେ ନେଇକି ଆସିଲା, ମାନେ 26-27 କିଲୋମିଟର ମୋତେ ନେଇକି ଆସିଲା ଗୋଟେ ଲୋକ ଗାଡ଼ିରେ, ଟଙ୍କାଟେ ନେଲାନି ଭାଇ। 50 ଟଙ୍କା ମୁଁ ଜବରଦସ୍ତି ଯାଚିଲି, ତାକୁ ପକେଟରେ ପୁରେଇଲି, ସେ ମୋଠୁ ଟଙ୍କାଟେ ବି ନେଲାନି। ଏଭଳିଆ ଲୋକ ଭଗବାନ ସଦୃଶ ୟାର। ମାନେ ସେ କହିବା କଥା କି ଇଏ ପଇସାଟା ତମେ ରଖ, ତମର ଦରକାର ହେବ, ମୋର ଦରକାର ହେବନି, ତମର ଦରକାର ହେବ। ଓଲଟା ସିଏ ଆହୁରି ମୋତେ କହୁଛି ତମ ପଇସା ତମ ପାଖରେ। ଓଲଟା ଭାଇ ମୋତେ ଚାହା ବି ପିଆଇଲା ୟାର, ମୋତେ ରାସ୍ତାରେ ରଖିକି ଚାହା ବି ମୁଁ ପିଇଲି। ଭାଇ କ'ଣ ଏଇ ଆମର ଇଣ୍ଡିଆ? ଯଦି ଏଇଆ ହିଁ ଇଣ୍ଡିଆ, ତାହେଲେ I love my India. ୟାଠୁ ମାନେ ବି ତମେ ବିଶ୍ୱାସ କରିବନି, ମୁଁ ଏବେ ଇମୋସନାଲି କେତେ, ମାନେ ମୁଁ ଡେସ୍କ୍ରାଇବ୍ ବି କରିପାରିବିନି ଭାଇ। ମାନେ ଏତେ ଭଲ ଲାଗୁଛି ନା, କେମିତି ଏଇଭଳିଆ ଲୋକ କେଉଁଠି ଥାଆନ୍ତି ୟାର ଦୁନିଆରେ। ଏଇଭଳିଆ ସଞ୍ଜୀବ ଭାଇ, ଏଇ ସଞ୍ଜୀବ ଭାଇଙ୍କ ଭଳିଆ ଯେତେ ଜଣ ଅଛନ୍ତି ନା, ସେମାନଙ୍କୁ ଭାଇ ହ୍ୟାଟ୍ସ ଅଫ୍ ସିରିୟସଲି। ଏଇ ଦେଖ, ପଇସା ରଖିଥିଲି ହାତରେ ମୁଁ ବାହାର କରିକି ଦେବି ବୋଲି, ଗୋଟେ ଲୋକ ମୋଠୁ ପଇସା ନେଲାନି।